ଏ ହେଉଛି ବୈତରଣୀ ନଦୀ, ଯେଉଁଠି ପାର ହେବା ପାଇଁ ବାଉଁଶ ପୋଲ ସହ ଦେଶୀ ବୁଟୁବୁଟି ଡଙ୍ଗା କେବଳ ଭରସା। ବର୍ଷ ବର୍ଷ ଧରି ବର୍ଷା ଦିନରେ ଡଙ୍ଗା ଯୋଗେ ନଦୀ ପାର ହେଉଥିବା ବେଳେ ବାକି ସବୁଦିନ ଯାତାୟାତ ଲାଗି ବାଉଁଶ ପୋଲ ଉପରେ ନିର୍ଭର କରିଥାନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଚାରୋଟି ପଞ୍ଚାୟତର ବାସିନ୍ଦା। ବାଉଁଶ ପୋଲ ନିର୍ମାଣ ଲାଗି ନିଜ ଉଦ୍ୟମରେ ଚାନ୍ଦା ଆଦାୟ କରି ତିଆରି କରୁଥିବା ବେଳେ ଅନ୍ୟ ସମୟରେ ପଇସା ଦେଇ ବୁଟୁବୁଟି ଡଙ୍ଗାରେ ଯାତାୟାତ କରୁଛନ୍ତି।
ଅଧଘଣ୍ଟା ଘଣ୍ଟେ ବସିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି। ପନିପରିବା ଓ ମେଡ଼ିସିନ ସବୁ ଆରମ୍ଭ କରି ସବୁ କିଛି ବେତାଳିଆ ବଜାର ଖଣ୍ଡେ ଅଛି। ତାପରେ ଆମେ ନିର୍ଭର କରୁ, ସବୁବେଳେ ଚଳୁଛୁ ତାପରେ। କିନ୍ତୁ ଏଠି ନଦୀରେ ଆମର ପୋଲ ଖଣ୍ଡେ ହେବା ପାଇଁ ନିହାତି ଆବଶ୍ୟକ। ପୋଲ ଖଣ୍ଡେ 3 ବର୍ଷ ହେଇଯିବ ଶୁଭ ଦିଆ ହେଲାଣି, ଅଥଚ ସେ ପୋଲରେ ଏପର୍ଯ୍ୟନ୍ତ କିଛି ଟିକେ ବି କାମ ଆରମ୍ଭ ହେଇନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର, ନିଜାମପୁର, ଦୁଦୁରା ଅଣ୍ଟା ପ୍ରଭୃତି ପଞ୍ଚାୟତ ଓ ଏହାର ପାଖ ପଞ୍ଚାୟତବାସୀ ଯାଜପୁର ଜିଲ୍ଲା ସୀମାନ୍ତରେ ରହିଥିବାରୁ ଏମାନେ ଭଦ୍ରକ ଜିଲ୍ଲାରେ ଥିବା ବଜାର, ସ୍କୁଲ, କଲେଜ ଓ ମେଡିକାଲ ଯିବାକୁ ଏହି ନଦୀ ଘାଟ ଉପରେ ନିର୍ଭର କରିଥାନ୍ତି।
ଖୁସି ହେଇଥିଲୁ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶୁଭ ଦେଇଥିଲେ। ଠିକ୍ ଗତ ଇଲେକ୍ସନ୍, ଗତ ବିଧାନସଭା ଲୋକସଭା ଇଲେକ୍ସନ୍ ପୂର୍ବରୁ ଆମେ ଭାବୁଥିଲୁ ଏ ପୋଲ କାମଟି ହୁଏତ ବର୍ଷେ 2 ବର୍ଷରେ ସରିଯିବ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲର କୌଣସି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ଯାହାଦ୍ୱାରା କି ଆମେ ସେତେବେଳେ ଯେମିତି ଅସୁବିଧାରେ ଥିଲୁ, ଆଜି ମଧ୍ୟ ସେହିଭଳି ଅସୁବିଧାରେ ଅଛୁ।
ନଦୀ ପାର ହେବା ବିପଦ ସଂକୁଳ ହୋଇଥିଲେ ବି ବାଧ୍ୟ ହୋଇ ନଦୀ ପାର ହେବାକୁ ପଡୁଛି। ବର୍ଷା ଦିନେ ଦେଶୀ ବୋଟ୍ ବ୍ୟବହାର କରି ନଦୀ ପାର ହେଉଥିବା ବେଳେ ନଭେମ୍ବର ମାସରେ ନିଜ ଉଦ୍ୟମରେ ନିର୍ମାଣ କରିଥାନ୍ତି ବାଉଁଶ ପୋଲ। ବର୍ଷ ବର୍ଷ ଧରି ସ୍ଥାୟୀ ପୋଲ ଦାବି କରାଯିବା ପରେ ଗତ 2019 ସାଧାରଣ ନିର୍ବାଚନ ବେଳେ ଫେବୃଆରୀ 19 ତାରିଖରେ ଏହି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ଶିଳାନ୍ୟାସ 2.5 ବର୍ଷ ପରେ ବି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ପ୍ରଶାସନ ଓ ରାଜନେତାଙ୍କ ଅବହେଳାକୁ ଦାୟୀ କରିଛନ୍ତି ପଞ୍ଚାୟତବାସୀ। ସେପଟେ ପୋଲ ନିର୍ମାଣର ବିଳମ୍ବତା ସମ୍ପର୍କରେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଜମି ଅଧିଗ୍ରହଣ ପ୍ରକ୍ରିୟା କାରଣରୁ ସେତୁ ନିର୍ମାଣ ବିଳମ୍ବିତ ହୋଇଛି। ସବୁ ସମସ୍ୟାର ସମାଧାନ ସରିଛି, ଯଥାଶୀଘ୍ର ସେତୁ ନିର୍ମାଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେପ୍ଟେମ୍ବର ଅକ୍ଟୋବରରେ ଯେତେ ବର୍ଷା ହେଲା, ଏବେ ନଭେମ୍ବରରେ ବି ଏବେ ପର୍ଯ୍ୟନ୍ତ ବି ବର୍ଷା ଚାଲୁଛି, ତା ପାଇଁ ସେ କାର୍ଯ୍ୟ ଆରମ୍ଭ ହେଇପାରିଲାନି। ଆମର ସବୁ ଏଗ୍ରିମେଣ୍ଟ ଆଉ ଯେ ଯେଉଁ ୱାର୍କ ଅଛି ସବୁ ଫାଇନାଲାଇଜ୍ ଅଛି। ବର୍ଷାରେ ଏଇ ଟିକେ ପାଗ କମ୍ ହେଇକି ୱାଟର ଲେଭେଲ୍ ଯେ ସମୟରେ ଡାଉନ୍ ଯିବେ, ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ ହେଇଯିବ।
ଅଦ୍ୟାବଧି 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ଆସି ମୁଣ୍ଡ ଉପରେ, ଏ ପର୍ଯ୍ୟନ୍ତ ସେତୁର କିଛି କାର୍ଯ୍ୟ ବି ହୋଇପାରିନି, ଯାହାକି ଅଞ୍ଚଳବାସୀଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଏବଂ ଚିନ୍ତା ରହିଛି ଯେ ସତରେ କ'ଣ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସେତୁଟି କରିଛନ୍ତି ଏଟା ତିଆରି ହେବ ଏବଂ ଆମେ ଏଥିରେ ଉପକାର ପାଇବୁ? କେବେ ହେବ ଏ ପୋଲ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଅଜୟ ରାଉଳ, ଓଡ଼ିଶା ଭାସ୍କର ଲାଇଭ୍।